କୃଷ୍ଣପୁତ୍ର ଶାମ୍ବ ଚୋରି କରି ନେଇଛି।
ସତେ? ଧୈର୍ଯ୍ୟ ଚଢ଼ାଉ କର।
ସ୍ୱାମୀ, ରକ୍ଷା ନାହିଁ ଆଉ। ପିତୃବ୍ୟଜ ମୋର ଦୁଶାସନ ଦାନ୍ତି ମୁକ୍ତ ଶାର୍ଦ୍ଦୁଳ ପରି ଛୁଟି ଆସୁଛି, ନିଶ୍ଚୟ ତୁମକୁ ମାରିଦେବେ।
ମାର ମାର, ଘେରି ମାର, ଘେରି ମାର ସର୍ବେ।
ପୁଣି ସୈନ୍ୟ କଳହଳ। ଶତ ଶତ ସିଂହର ସନ୍ତାନ ଚଢ଼ାଉ କଲେ ସୁଦ୍ଧା ପଛାଇବନି ଏ କେଶରୀ ଶାବକ। ତମେ ଭୟ କର ନା ଚନ୍ଦ୍ରାବତୀ। ଆସ ଆସ ଚନ୍ଦ୍ରାବତୀ।
ଯାଇପାରିବୁ ନାହିଁ ଶାମ୍ବ।
ଚିନ୍ତା କରି ପଥରୁଦ୍ଧ କର ନା। ତମର ଏ ବୀର ତାର୍ଜନେ ଡରିଯିବ ନାହିଁ କୃଷ୍ଣ ପୁତ୍ର ଶାମ୍ବ।
କରିବ ତ ଶୈତାନ।
ମୁଁ ମରିବା ପୂର୍ବରୁ ନିଜ ବଂଶ ବଞ୍ଚାଇବାର ଉଦ୍ୟମ କର କୃତଜ୍ଞ।
ପରିତ୍ୟାଗ କର।
କ୍ଷତ୍ରିୟ କନ୍ୟା ମୁଁ ସ୍ୱାମୀଙ୍କ ଏ କଦର୍ଯ୍ୟ ବରଦାସ୍ତ କରିବି ନାହିଁ।
ତାହେଲେ କକା ସହ ଯୁଦ୍ଧ କରିବ?
ସ୍ୱାମୀଙ୍କ ଠାରୁ କକାଙ୍କ ମର୍ଯ୍ୟାଦା ବେଶୀ ନୁହଁ, ସେ ମୋ ଚିର ଜୀବନର ସାଥୀ।
ପାଷାଣୀ ମୁଖର
ଦିବଟି ନିକଟରେ ପରିଧାନ କର।
ଚନ୍ଦ୍ରା। ସ୍ୱାମୀ।
ଆସ
ଆସ, ଆସ ରେ ତସ୍କର।
ଚନ୍ଦ୍ରାବତୀ, ତତେ ଲେଶ ମାତ୍ର ଲଜ୍ଜାବୋଧ ହେଲା ନାହିଁ? ସମ୍ଭ୍ରାନ୍ତ ବଂଶର କନ୍ୟା ହେଇ ଗୋଟିଏ ବାଳ ବିଟାଳକୁ ଅଙ୍ଗର୍ପ କଣୁ ଶୈତାନ!
ବାବା, ମତେ ଆଉ ମାରନ୍ତୁ ନାହିଁ।
ମରିବା ପର୍ଯ୍ୟନ୍ତ ତୋତେ ମାରିବାକୁ ଚାହେଁ।
ମର।
କାହିଁକି ମାରୁଛ ଯେ ମା?
ଛାଡ଼ି ଦିଅ।
ଦିଅ ରାଣୀ, କୁଳ କଳଙ୍କିନୀ ଲଗାଇ ଦେଇଛି ମୋ କୁଳରେ କଳଙ୍କ।
ଯୌବନର ସମୟ ପହଞ୍ଚିଲେ ଆପେ ଆପେ ସେ ତାର କର୍ତ୍ତବ୍ୟ ପାଳନ କରିବାକୁ ବାଧ୍ୟ ହୁଏ ସ୍ୱାମୀ। ତୁମେ ଚନ୍ଦ୍ରାବତୀକୁ ଶାନ୍ତ ଦିଅ, ତାର ଲଉଣୀ ପରି ଦେହଟାକୁ କଷା ଦାଗରେ ସିଝାଇ ଦିଅ ନା।
ବାহ!
ଚମତ୍କାର ବୁଝାଇଲ ଭାନୁମତୀ। ବଧୂ ଏ କନ୍ୟାର କଷଣ ଦେଖି ଜନନୀର ଅନ୍ତର ବେଦନା ବଢି ଉଠିଲା।
ତାହା ତ ବାସ୍ତବିକ ସ୍ୱାମୀ। ନିକଟରେ ଠିଆ ହୋଇ ମୁଁ ଯେ ଆଖି ଆଗରେ ଚନ୍ଦ୍ରାବତୀର କଷ୍ଟ ସହିପାରିବି ନାହିଁ। 10 ମାସ 10 ଦିନ ଗର୍ଭରେ ଧରି ଭୂମିଷ୍ଠ କରିଛି, ଆଜି ପୁଣି ତାର ସର୍ବନାଶ କରୁଛ।
ମଧ୍ୟ ସେଇ ଦୀକ୍ଷା ଅବଲମ୍ବନ କରିଛ।
ବାବା, ମାକୁ ମୋର ମାରନା।
ବାବା, ମାଙ୍କୁ ମୋ ମାରନା ବାବା। ଏ ଚନ୍ଦ୍ରାବତୀକୁ ପଛେ ମାର, ମା ମୋର ଏ ଚାବୁକ ଆଘାତ ସହିପାରିବ ନାହିଁ।
ବାବା ମାରନା ମାରନା ଆଉ ମାରନା ମାରନା ଓ ବାବା ମାରନା ମାରନା ଆଉ ମାରନା ମାରନା ଓ କରି ନାହିଁ ମୁହିଁ କାହାରି ଅନିଷ୍ଟ, କାହିଁକି ମାରୁଛ ଚାବୁକ ଆଘାତ, ଲୋଳାବ।
କାହାକୁ ମୁକ୍ତ ଦେବାକୁ ଚାହେଁ ନା, ଚାହେଁ ମାତ୍ର ନିଜର ଆତ୍ମାଭିମାନ।
ଚନ୍ଦ୍ରାବତୀ, କି ସର୍ବନାଶ କଲୁ ମା! ଜାଣି ଜାଣି ନିଜର ଗୌରବ ହରାଇ ବସିଲୁ। କାଲି ଥିଲା ତୋର ସ୍ୱୟଂବର, ଏଣେ ଯେ ଶ୍ରୀକୃଷ୍ଣ କୁମାରକୁ ଦୂରତା କରି କଷାଘାତ ସହୁଛୁ।
ତଥାପି ମୁଁ ଭ୍ରୂକ୍ଷେପ କରେ ନା ମା। ତମେ ଯାହାଙ୍କ ହାତରେ ଦେହଟାକୁ ଟେକି ଦେଇଛ, ସେ ହେଲେ ଭୂତ ନାରାୟଣଙ୍କ ପୁତ୍ର ଶାମ୍ବ କୁମାର।
ସେଇ ଦ୍ୱାରିକା ପତି ଭାଇ ତୋର ମଙ୍ଗଳ କରନ୍ତି।